ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ କେମିତି ପୋଡ଼ିଥିବା କଢ଼େଇକୁ, କଳା ହୋଇଯାଇଥିବା କଢ଼େଇକୁ ଆମେ କେମିତି କ'ଣ ସଫା କରିବା, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମୋର କଢ଼ାଟା ବହୁତ ପୁରୁଣା କଢ଼ା। ଦେଖନ୍ତୁ କେତେ ପୋଡ଼ି ଯାଇଛି। ଏଇଟାକୁ କେମିତି କ'ଣ ଆମେ ସଫା କରିବା? ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଟାଇମ୍ ବହୁତ କମ୍, ମାନେ ବ୍ୟସ୍ତତା ସମସ୍ତେ ରହୁଛନ୍ତି, ସେଥିପାଇଁ କେହି ସଫା କରିପାରୁନାହାନ୍ତି। ସେଥିପାଇଁ ମୁଁ ଏଇଟା ଏମିତି ଗୋଟେ ଟିପ୍ସ ନେଇକି ଆସିଛି, ଆପଣ ବହୁତ ଶୀଘ୍ର ବି ସଫା ହେଇଯିବ, 5 ମିନିଟ୍ରେ ସଫା ହେଇଯିବ। କେମିତି କ'ଣ କରିବି ମୁଁ ପ୍ରସ୍ତୁତ କରୁଛି, ଆପଣ ଦେଖାଉଛି, ଚାଲନ୍ତୁ। ଏଇ ଦେଖନ୍ତୁ, ମୁଁ ଏଠି ଚୂନ ନେଇଛି, ବଡ଼ 2 ଚାମଚ ଚୂନ ନେଇଛି। ଚୂନ ମାନେ କ'ଣ କହିଲେ, ଯେଉଁ ପାନରେ ଯେଉଁ ଦିଆଯାଏ ସେଇ ଚୂନ ମୁଁ ନେଇଛି। ଏଠି ବେକିଂ ସୋଡ଼ା ମୁଁ ନେଇଛି ଗୋଟେ ଚାମଚ। ତାପରେ ଏଠି ମୁଁ କିଛି ପାଣିକୁ ନେଇକି ମେଲ୍ଟ କରିଦେଉଛି। ଆପଣ ଚାହିଁଲେ ଏଠି ନା ଖାଇବା ସୋଡ଼ା ସ୍କିପ୍ କରିକି ଯେଉଁ ନିର୍ମା ଗୁଣ୍ଡା ଯେଉଁ ଥାଏ, ସର୍ଫ ଏକ୍ସେଲ୍ ଯେଉଁ ଆମର ମିଳେ, ଯେଉଁ ନିର୍ମା ଗୁଣ୍ଡ, ଯେଉଁ ସର୍ଫ ହେଲେ ବି ଆପଣ ଏଠି ୟୁଜ୍ କରିପାରିବେ। ଆପଣ ଯେଉଁଟା ଯେଉଁ କମ୍ପାନୀର ୟୁଜ୍ କରୁଛନ୍ତି, ଆପଣ ଏଠି ଦେଇପାରିବେ, ଏଡ଼୍ କରିପାରିବେ। ତାପରେ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଦେଇଛି ଭଲ ଭାବରେ, ଦେଇକି ଭଲ ଭାବରେ ମୁଁ ତାକୁ ମେଲ୍ଟ କରିନେଉଛି। ଆପଣ ବି ମୁଁ ଯେମିତି କରୁଛି, ଆପଣ ବି ଏମିତି ହିଁ ମେଲ୍ଟ କରିବେ। ଆଉ ଖାଲି ହାତରେ କରିବେନି, ଗୋଟେ ଚାମଚ ନେଇକି ଚାମଚ ସାହାଯ୍ୟରେ କରିବେ, କାହିଁକିନା ହାତ ନହେଲେ କାଟି ଯାଇପାରେ, ଖେଇ ଯାଇପାରେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମେଲ୍ଟ କରିନେଉଛି। ଯେମିତି ଏମିତି ମୁଁ ଯେମିତି କରୁଛି, ଏମିତି ହିଁ ମେଲ୍ଟ କରିନେବେ। ତାପରେ କ'ଣ କରିବେ ନା, କିଛି ନିର୍ମା ଗୁଣ୍ଡ ଆଣିକି ଏଠି ପକାଇଦେବେ। ଯଦି ଆପଣଙ୍କ ପାଖରେ ନିର୍ମା ଗୁଣ୍ଡ ଥିବ, ତ ନିର୍ମା ଗୁଣ୍ଡଟା ନିହାତି ଦେବା ଦରକାର, କାହିଁକିନା ଛାଡ଼ିବନି। ନିର୍ମା ଗୁଣ୍ଡ ଏଇଠି ନିହାତି ପକାଇବେ। ଏଠି ଦେଖନ୍ତୁ, ମୁଁ ପକାଇଛି। ତାପରେ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବେ। ମୁଁ ଯେମିତି ହିଁ ମିକ୍ସ କରୁଛି, ଆପଣ ବି ଏମିତି ହିଁ ମିକ୍ସ କରିବେ, ମାନେ ମିକ୍ସ କରିଦେବେ। ମିକ୍ସ କରିକି ଭଲ ଭାବରେ ତାକୁ ପ୍ରସ୍ତୁତ କରିଦେବେ। ଯେମିତିକି ମୁଁ ଯେମିତି କରୁଛି, ଆପଣ ବି ଏମିତି ହିଁ କରିବେ। ମିକ୍ସ କରିଦେଇ ସାରିଲା ପରେ ଭଲ ଭାବରେ ଯେଉଁ ଆମର ପୋଡ଼ି ଯାଇଥିବ କଢ଼ାଟା, ବେଶୀ କରିକି କୁହନ୍ତୁ ନା, ବେଶୀ କରିକି ଗାଁ ଗହଳିରେ ଯେଉଁ ଆମର ଚୁଲି ଯେଉଁ ଜାଳ ହୁଏ, ସେଇ ଜାଳରେ ବହୁତ ସାରା ପୋଡ଼ି ଯାଇଥାଏ, ତାଙ୍କମାନଙ୍କ ପାଇଁ ଏଇ ଟିପ୍ସଟା ବହୁତ ମାନେ ଭଲ ଉପକାରିତା ହେଇପାରେ, ମୁଁ ଆଶା କରୁଛି। ଏ ଦେଖନ୍ତୁ, ଖାଲି ହାତରେ କରିବେନି, ଗୋଟେ ଆଉ କୌଣସି ପଲିଥିନ୍ ସାହାଯ୍ୟରେ କି ଜରି ସାହାଯ୍ୟରେ ଆପଣ ହାତକୁ କଭର୍ କରିନେବେ। ନହେଲେ କ'ଣ ହେବ ନା, ହାତଟା ଆପଣଙ୍କ ଖେଇଯିବ। ଦେଖନ୍ତୁ, ଏଠି ଗୋଟେ ଚାମଚରେ ମୁଁ ନେଇକି ଦେଇଦେଉଛି। ଆପଣ ବି ଏମିତି ଚାହିଁଲେ ମୋ ଭଳିଆ ହିଁ ଚାମଚରେ ଏମିତି କରିକି ଦେଇଦେବେ, ଡବ୍ ଡବ୍ କରିକି ସବୁପଟେ ମଖେଇଦେବେ। ମୁଁ ଯେମିତି ମଖଉଛି, ଚାରିକଡ଼ରେ ମଖେଇଦେବେ। ତ ଆପଣମାନେ ବି ମୁଁ ଯେମିତି ପ୍ରସ୍ତୁତ କରୁଛି ନା, ଆପଣମାନେ ବି ଏମିତି ହିଁ କରିବେ। ତାପରେ ମୁଁ କ'ଣ କରୁଛି, ଏଠି ଦେଖନ୍ତୁ, ଭଲ ଭାବରେ ଡେପ୍ ଡେପ୍ କରି ନେଇ ନେଇଛି। ଆପଣ ବି ଏମିତି ହିଁ କରିବେ। ତାପରେ କ'ଣ କରିବେ, ଏଠି ଦେଖନ୍ତୁ ମୁଁ କେମିତି କ'ଣ ମଖଉଛି। ଆପଣ ବି ମୁଁ ଯେମିତି କରୁଛି, ଆପଣ ବି ଏଇ ବ୍ରାଣ୍ଡରେ ହିଁ କରିବେ। ନହେଲେ କ'ଣ ହେବ ନା, କିଛି କିଛି ଯଦି ମିକ୍ସ କରିଦେବେ, ସ୍କିପ୍ କରିଦେବେ, ଭିଡ଼ିଓଟା ନ ଦେଖିବେ, ସେଟା ପୁଣି ସଫା ହେବନି କି ମୋତେ କମେଣ୍ଟ ଆସି କହିବେ, ଦିଦି ଆପଣ କ'ଣ କହିଲେ? ତ ସେଇଥିପାଇଁ ମୁଁ କହୁଛି, ଆପଣମାନେ ଭଲ ଭାବରେ ମୁଁ ଯେମିତି କରୁଛି ସେମିତି ହିଁ କରିବେ। ବେଶୀ କରିକି ଗାଁ ଗହଳିରେ ଯେଉଁ ଚୁଲି ଜାଳ ହେଇଥାଏ, କାଠ ଜାଳରେ ବହୁତ ପୋଡ଼ି ଯାଇଥାଏ। ଏଇଟା ତ ମୁଁ ଗ୍ୟାସ୍ ଜାଳରେ ମୁଁ ସବୁ ଦେଖାଉଛି ଆପଣଙ୍କୁ। ମାନେ ଚୁଲି ଜାଳରେ ଯେଉଁ ମାନେ ହେଇଥାଏ, ସେଇଟା ବହୁତ ପୋଡ଼ି ଯାଇଥାଏ, ସେଇଟା ବହୁତ ସୁନ୍ଦର ଭାବରେ ଛାଡ଼ିଯିବ। ଯାହା ପାଖରେ ଟାଇମ୍ ନଥିବ ଆଉ କାହାକୁ ନାହିଁ ମାନେ ଫ୍ରେଶ୍ କରିବା ପାଇଁ ଇଚ୍ଛା ମାନେ ଥାଏ ଯେ ଫ୍ରେଶ୍ ଜିନିଷ, ସଫାସୁତୁରା ଜିନିଷ ଭଲ ଲାଗେ। ବାସନ ବର୍ତ୍ତନ ଯଦି ଖାସ୍ କରିକି ଯେଉଁମାନେ ହାଉସ୍ ୱାଇଫ୍, ଯେଉଁମାନେ କିଚେନ୍ ସମ୍ଭାଳୁଛନ୍ତି, ତାଙ୍କମାନଙ୍କ ପାଇଁ ତ ବହୁତ ଭଲ ଯେ ସଫାସୁତୁରା ଜିନିଷ ମୋର ପାଖରେ ରହିବ। ତ ସେମିତି ଦେଖନ୍ତୁ, ଏଇଠି ମୁଁ କ'ଣ କଲି, ଆଗପଟ ସବୁ ମଖେଇଦେଲି, ମାନେ ଆଗଟା ବି ମଖେଇଦେବେ। ଦେଖନ୍ତୁ, ତ ମୁଁ ଦେଉଥିଲି ନା, ପୁରା ୟେଲୋ ୟେଲୋ କଲର୍ ଛାଡ଼ି ଯାଉଥିଲା। ଆପଣଙ୍କ ବି ଏମିତି ହିଁ ହେବ। ତାପରେ ଏଇଠି କ'ଣ କରିବେ, ଆପଣ 2 ମିନିଟ୍ ରେଷ୍ଟରେ ଛାଡ଼ିଦେବେ। ମୁଁ ଏଠି 2 ମିନିଟ୍ ରେଷ୍ଟରେ ଛାଡ଼ି ଦେଇଥିଲା ପରେ ପୁଣି ମୁଁ କ'ଣ କଲି, ତାକୁ ଆସିକି ହାତ ସାହାଯ୍ୟରେ ପୁରା ଏମିତି ଏମିତିକି ଘଷୁଥିଲି। ଆପଣ ଖାଲି ହାତରେ ଘଷିବେନି, ମୁଁ ଏଠି ଖାଲି ହାତରେ ଘଷି ଦେଇଥିଲି। ଆପଣ ଗୋଟେ ଜରି ସାହାଯ୍ୟରେ ଆଣିକି ହାତରେ ଘଷିଦେବେ। ମୁଁ ଜରିଟା ମୋର ଖୋଲି ଯାଉଥିଲା ବାରମ୍ବାର। ଆପଣ ଟିକେ ବଡ଼ ସାଇଜ୍ର ଜରି ନେବେ, ହାତଟା ଭଲ ଭାବରେ କଭର୍ କରିଦେବେ, ଦୁଇଟା ହାତ ଯାକ କଭର୍ କରିଦେବେ। ଏଇ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆସିଯାଇଛି 2 ମିନିଟ୍ ପରେ। ଏଇ ଦେଖନ୍ତୁ, ଭଲ ଭାବରେ କେତେ ସୁନ୍ଦର ଭାବରେ ମୁଁ ସଫା କରୁଛି। ଦେଖନ୍ତୁ କେତେ ସୁନ୍ଦର। ଏମିତି ମୁଁ ଯେମିତି ପ୍ରୋସେସ୍ରେ ଘଷୁଛି ନା, ଆପଣ ବି ଏମିତି ହିଁ ଟିକେ ମାନେ ପ୍ରେସର୍ ଦେଇକି ଘଷିବେ। ନହେଲେ କ'ଣ ହେବ ନା, ପ୍ରେସର୍ ଦେଇକି ଆପଣ ଯଦି ନ ଘଷିବେ, ସେଇଟା କ'ଣ ହେବ, ଛାଡ଼ିବନି। ମୁଁ ଦେଖନ୍ତୁ ପ୍ରେସର୍ ଦେଇକି ଘଷିଛି, ମାନେ ଏମିତି ଟିକେ ଯେମିତି ଘଷନ୍ତି ନା ବାସନ ବର୍ତ୍ତନ, ସେମିତି ହିଁ ଟିକେ ପ୍ରେସର୍ ଦେଇକି ଘଷିବେ। କୌଣସି ଦେଖ, ମୁଁ କୌଣସି ନେଇ କିଛି ନେଇନି, ଖାଲି ଜରି ହିଁ ଘଷିଛି। ଆପଣ ସେଇ ଯେଉଁ ନେଇଯିବେ ଜରି ସାହାଯ୍ୟରେ ସେଇଥିରେ ହିଁ ଘଷିବେ, ନହେଲେ ଗୋଟେ କ୍ରପ୍ ସାହାଯ୍ୟରେ ଆପଣ ଘଷି ପାରନ୍ତି, ଗୋଟେ କ୍ରପ୍ ନେଇପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ଘଷି ଦେଉଛି। ଆପଣ ମୁଁ ଯେମିତି ହିଁ ଘଷୁଛି ଏମିତି ଘଷିବେ। ତାପରେ କ'ଣ ହୁଏ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଏଠି, ଯେକୌଣସି ମାନେ ପୁରୁଣା ଦାଗ ଏମିତି ହେଇଥିବ, ଆପଣମାନେ ଥରେ ଚେଷ୍ଟା କରିକି ଦେଖିବେ ନିହାତି ଭାବରେ। ଏଇଠି ନିହାତି କରିବି, ଚୂନଟା ନିହାତି ଆଡ଼୍ କରିବା। ମୁଁ ଯେମିତି ଚୂନଟା ନେଇଛି ଏଇଠି କରିଛି, ଆପଣ ବି ଏମିତି ଚୂନଟା ହିଁ ନେବେ। ତ ଏମିତି ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ଛାଡ଼ି ଯାଉଛି। ଆପଣମାନେ ବି ଚାହିଁଲେ ଏମିତି ହିଁ କରିପାରିବେ। ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣ ବି ଏମିତି ପ୍ରୋସେସ୍ରେ କରିବେ। ଆଉ ଗୋଟେ କଥା, ଏଠି ଚୁଡ଼ି ଯେଉଁ ଆପଣ ପିନ୍ଧିଥିବେ, ଶଙ୍ଖା ପିନ୍ଧିଥିବେ, ତ ଗୋଟେ ଚୁଡ଼ି ଶଙ୍ଖା ଗୋଟେ କପଡ଼ାରେ ଆପଣ ସାହାଯ୍ୟରେ ବାନ୍ଧିଦେବେ, ନହେଲେ ପୁରା କଳା ପଡ଼ିଯିବ। ଏଠି ମୁଁ କିଛି ଖୋଲି ନଥିଲି, କିନ୍ତୁ ପରେ ସହ ଯେତେବେଳେ ମୁଁ ହାତ ଧୋଉଥିଲି ନା, ବହୁତ କଷ୍ଟ ଲାଗୁଥିଲା ମୋତେ ଛଡ଼େଇବା ପାଇଁ। ଏ ଦେଖନ୍ତୁ, ଯେହେତୁ କଳା, ଯେତେବେଳେ ଆମେ ମାଜିବା, ହାତଟାକୁ ଚୁଡ଼ି ଶଙ୍ଖାକୁ ଟିକେ କନାରେ ବାନ୍ଧି ଦେଇକି ଆମେ ମାଜିବା, ନହେଲେ କ'ଣ ହେବ ନା, ପୁରା କଳା ହେଇଗଲେ ଛାଡ଼ିବା ପାଇଁ ବହୁତ କଷ୍ଟ ହେଇଥାଏ। ଏ ଦେଖନ୍ତୁ।
ଭଲ ଭାବରେ ମୁଁ ଦେଖନ୍ତୁ, ଏଇଠି ମୁଁ କ୍ଲିନ୍ କରିନେଉଛି। ମୁଁ ଦେଖାଉଥିଲି ଆପଣଙ୍କୁ କେତେ ସୁନ୍ଦର। ଦେଖନ୍ତୁ, ମୁଁ ଟିକେ କଲାରେ କେତେ ସୁନ୍ଦର ଛାଡ଼ି ଯାଉଛି। ଦେଖନ୍ତୁ, ତ ସବୁଗୁଡ଼ା ହିଁ ଛାଡ଼ିଯିବ। ମୁଁ ଯେମିତି କରୁଛି, ଏଇ ପ୍ରୋସେସ୍ରେ କରିବେ ସବୁ ଯେତେ ଗୁଡ଼ା କଳା ଥିବ। କିନ୍ତୁ କିଛି କିଛିଟା ମୁଁ ଗୋଟେ କହିବି, 100%ରୁ କମ୍ 70% ନହେଲେ 80% ଆପଣଙ୍କୁ ମୁଁ କରିକି ଦେଖାଉଛି, କାହିଁକିନା ସବୁଗୁଡ଼ା ତ ଛାଡ଼ିବା ସମ୍ଭବ ନୁହେଁ। ଏକା ସହିତ ହିଁ ଯେ ଛାଡ଼ିଯିବ ସେମିତି ତ ନୁହେଁ ନା, କିଛି ତ ରହିବ। ପୁରା ପୁରୁଣା କଢ଼ା ଥିବ, ଆପଣ ସାଙ୍ଗେ ସାଙ୍ଗେ ଛଡ଼େଇ, ଏଇଟା ଦୁଇ ତିନି ଥର ଏମିତି କରିବେ, ଦେଖିବେ ବହୁତ ଛଡ଼ିଯିବ। ନହେଲେ ଆପଣ କ'ଣ କରିବେ ନା, ଏଇଥର ଆଜି ଗୋଟେ ସପ୍ତାହରେ କଲେ, ଆଉ ଗୋଟେ ସପ୍ତାହରେ କରିବେ, ଦେଖିବେ। ନହେଲେ ସେ ଯେତେ ପୁରୁଣା କଡ଼ା ଥିଲେ ବି ଛାଡ଼ିବ। ଦେଖନ୍ତୁ, ମୁଁ ଧୋଇକି ଦେଖାଉଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, କେତେ ମୋର ଥିଲା। ଦେଖନ୍ତୁ, ସାଇଡ଼୍ ସାଇଡ଼୍ ଗୁଡ଼ା ଲାଗିଥିଲା। ଦେଖନ୍ତୁ, କେତେ ସୁନ୍ଦର ଛାଡ଼ିଗଲା, କିନ୍ତୁ ପଛଟା ଟିକେ ରହିଗଲା, ଯେହେତୁ ମୋର ବହୁତ ଦିନରୁ ଛଡ଼ା ହେଇନଥିଲା, ଏଇଟା ବି ରହିଯାଇଛି। କିନ୍ତୁ ମୁଁ କିଛି ଦୁଇ ତିନି ଥର କଲାବେଳକୁ ମୋର ଏଇଟା ଛଡ଼ିଯିବ। ମୁଁ ବି ଏଇଟା ଫାଷ୍ଟ ଥର କରିକି ଦେଖିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଲ ଭାବରେ ଛାଡ଼ି ଯାଇଛି ଏଇଟା। ଏଇ ଟିପ୍ସଟା ମୋ ଯେଉଁ ଜେଜେମା କୁହନ୍ତି, ସେମାନେ ଏମିତି କରନ୍ତି, କିନ୍ତୁ ମୁଁ ଏତେ ବୁଝିପାରେନି। ପଚାରିଥିଲି, କ'ଣ ଏମିତି ଛଡ଼ଉଛ, କେମିତି କ'ଣ ସଫା କରୁଛ? ସେମାନେ ଏଇ କଥା ପ୍ରୋସେସ୍ କହିଥିଲେ ମୋତେ, ସେଥିପାଇଁ ମୁଁ କରିକି ଦେଖିଲି। ଯାହା ହଉ, କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏମିତି ହିଁ ଆପଣ କରିବେ। ଯେ ପଛପଟେ ରହିଯାଇଛି, ଏଇଟା 100%ରୁ 80% ତ ମୁଁ ଛାଡ଼ିଗଲା, ଆଉ 20% ରହିଗଲା। ଏଇ 20% ବି ମୁଁ ଛଡ଼େଇଦେବି ଭଲ ଭାବରେ। ଆଉ 2 ସପ୍ତାହ କଲା ପରେ ଭଲ ଭାବରେ ଛାଡ଼ି। ମୁଁ ଯେମିତି ପ୍ରୋସେସ୍ରେ କଲେ, ଆପଣ ବି ଏଇଭଳିଆ ହିଁ କରିବେ। ଆଉ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ତ ପ୍ଲିଜ୍ ସମସ୍ତଙ୍କ ପାଖରେ ସେୟାର କରିଦେବେ। ଯେଉଁମାନେ କାଠ ଜାଳୁଥିବେ ଗାଁ ଗହଳିରେ, ସବୁ ନିହାତି ଭାବରେ ଏଇ ପ୍ରୋସେସ୍ ଦେଖିକି କରିବେ। ଆଉ କ'ଣ କହୁଥିଲି, ଦେଖନ୍ତୁ, ଯଦି କିଛି ମୋର କିଛି କହିବାରେ ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ରହୁଛି। ଆଉ ଦେଖନ୍ତୁ, ଏମିତି ହିଁ ଆପଣ ଯେମିତି କଲେ, ଆଗପଟ ସବୁପଟ ମୁଁ ଦେଖାଉଛି, କେତେ ସୁନ୍ଦର ଭଲ ଭାବରେ ସଫା ହେଇଯାଇଛି। ଆପଣ ବି ଏମିତି ହିଁ ମୋ ଭଳିଆ ହିଁ ପ୍ରସ୍ତୁତି କରିବେ, ଦେଖିବେ ସବୁକିଛି କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ତାପରେ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।